ନମସ୍କାର, ମୁଁ ଜୟଶ୍ରୀ ଆପଣଙ୍କୁ ସ୍ୱାଗତ ଜଣାଉଛି ନ୍ୟୁଜ୍ 12କୁ। ସୂଚନା ମୁତାବକ, ଲଗାତାର ବର୍ଷାରେ ମାର୍କେଟ କମ୍ପ୍ଲେକ୍ସ ଜଳମଗ୍ନ। ବୁଧବାର ଅପରାହ୍ନରେ ଆରମ୍ଭ ହୋଇଥିଲା ବର୍ଷା। ଏତେ ମାତ୍ରାରେ ବର୍ଷା ହୋଇଥିଲା ଯେ ଚାରିଆଡ଼େ ପାଣି ହିଁ ପାଣି। ଏହାରି ଭିତରେ ଦେଖିବାକୁ ପାଇଥିଲୁ ଯେ ବାଲେଶ୍ୱର ସହର ଫାଣ୍ଡି ଛକ ପାଖରେ ଥିବା ନ୍ୟୁ ମାର୍କେଟ କମ୍ପ୍ଲେକ୍ସ ଜଳମଗ୍ନ ହୋଇଯାଇଥିଲା। ତଳ ମହଲାରେ ଥିବା ସମସ୍ତ ଦୋକାନ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା, ଯାହାଦ୍ୱାରା ଦୋକାନର ସବୁ ଜିନିଷପତ୍ର ପାଣିରେ ବୁଡ଼ି ଯାଇଥିଲା, ଯାହାଦ୍ୱାରା ଦୋକାନୀମାନେ କୌଣସି ଉପାୟ ନ ପାଇ ଫାଣ୍ଡି ବଜାର ରାସ୍ତା ଅବରୋଧ କରିଥିଲେ। ରାସ୍ତା ଅବରୋଧ ଯୋଗୁଁ ରାସ୍ତାରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ସେହି ସମୟରେ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାଇବାକୁ ଉଦ୍ୟମ କରିଥିଲା, କିନ୍ତୁ ଦୋକାନୀମାନେ କିଛି ଶୁଣିବାକୁ ନାରାଜ ଥିଲେ। ରାସ୍ତାରେ ହୋ ହଲ୍ଲା କରିଥିଲେ। କିଛି ସମୟ ପରେ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତାପରେ ଦୋକାନୀମାନେ ରାସ୍ତା ଫାଙ୍କା କରିଥିଲେ। ଜିଲ୍ଲାପାଳ ଦୋକାନୀମାନଙ୍କର ଅଭିଯୋଗ ଶୁଣିଥିଲେ। ନିଜେ ମାର୍କେଟ କମ୍ପ୍ଲେକ୍ସ ବୁଲିବା ସହିତ ଦମକଳ ବାହିନୀକୁ ଡାକିଥିଲେ। ଦୋକାନୀମାନେ ପ୍ରଶାସନକୁ କ୍ଷତିପୂରଣ ଦାବି କରିଥିଲେ। ଚିଫ୍ ବ୍ୟୁରୋ ବାଲେଶ୍ୱର ଶେଖ ମୁଦସ୍ସରଙ୍କ ରିପୋର୍ଟ, ନ୍ୟୁଜ୍ 12। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ଜାଣିବାକୁ ଚାହୁଁଥିଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।